ଯାଜପୁର ଜିଲ୍ଲାର ନୂଆ ସ୍ୱେଚ୍ଛାସେବୀ ସଂଗଠନ ଆଲୋକ ତରଫରୁ ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟପାଳ ପୁରସ୍କାରପ୍ରାପ୍ତ ଶିକ୍ଷକ ଅଜୟ କୁମାର ମହାନ୍ତି, ରୁଦ୍ରନାରାୟଣ ପୃଷ୍ଟି, ସଦର, କୁଆଖିଆ ଓ ବଡ଼ଚଣା ଥାନା ଅଧିକାରୀ। ଯାଜପୁର ଜିଲ୍ଲାର ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ଏଥିରେ ଉପସ୍ଥିତ ରହିଥିଲେ। ସଭାପତି ଶରତ କୁମାର ଜେନା, ସମ୍ପାଦକ ଜନ୍ମେଞ୍ଜୟ ମହାନ୍ତି, ସନାତନ ବରାଳ, ଗଣେଶ ସାହୁ, ଗୋପାଳ ସାମଲ, ଦୁଷ୍ମନ୍ତ ବଳଦେବ, ଆଲୋକ, ସଂଘମିତ୍ରା, ଆଶୁତୋଷ ଓ ସମସ୍ତ ସଦସ୍ୟଙ୍କ ସହଯୋଗରେ ଶିବିରଟି ପରିଚାଳିତ ହୋଇଥିଲା।
ବାର୍ତ୍ତା ସେଥିପାଇଁ ଆମେ ଅନୁଷ୍ଠାନ କୃତଜ୍ଞତା ଜଣାଉଛୁ। ଏଇ ଯେତେବେଳେ।